ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି। ଆମେ ଯେଉଁ ଆଲୋଚନା କରିଚାଲିଛେ ବିଭିନ୍ନ ରାଶିର ଶୁଭ ରଙ୍ଗ, ଲକି ନମ୍ବର, ଶୁଭ ଧାତୁ କିଏ ଏବଂ ଶୁଭ ରତ୍ନ କିଏ, ଶୁଭ ଦିନ କିଏ, ଏଇସବୁ ପରିକ୍ରମାରେ ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ଓ ସିଂହ ରାଶି ବିଷୟରେ। ପ୍ରଥମେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର କଥା ଯଦି ଆମେ ଆଲୋଚନା କରିବା, କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ବା ଚନ୍ଦ୍ରଦେବ। ଚନ୍ଦ୍ରଦେବ ହେଇଥିବାରୁ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭୋଳାନାଥ ବା ଦେବାଧିଦେବ ଶଙ୍କର ଭଗବାନ। କର୍କଟ ରାଶି ମାନଙ୍କର ଆରାଧ୍ୟ ହେଉଛନ୍ତି, କର୍କଟ ରାଶି ମାନଙ୍କର ଆରାଧ୍ୟ ହେଉଛନ୍ତି ଭୋଳାନାଥ। ଆପଣ ଯେତେ ଦିଅଁ ଦେବତା ପୂଜା କରନ୍ତୁ, ଯାହା କରନ୍ତୁ, ଭୋଳାନାଥଙ୍କର କୃପା ଆପଣଙ୍କ ପାଇଁ ଆବଶ୍ୟକୀୟ। ଭୋଳାନାଥଙ୍କ ଦର୍ଶନ ଆପଣଙ୍କ ପାଇଁ ଜରୁରୀ। ଭୋଳାନାଥଙ୍କର ଯେ ପର୍ଯ୍ୟନ୍ତ କୃପା ହେଇନାହିଁ, ଆପଣଙ୍କର ଭାଗ୍ୟର ଉନ୍ନତି ହେବାରେ, ସଫଳତା ବା ମିଳିବାରେ ଆପଣଙ୍କୁ କଷ୍ଟସାଧ୍ୟ ହୋଇଥାଏ। ତ ନିଶ୍ଚିନ୍ତ ଭଗବାନ ଆଶୁତୋଷଙ୍କର ଆପଣ ଶରଣାପନ୍ନ ରୁହନ୍ତୁ ଏବଂ ଭଗବାନଙ୍କର କୃପା ପାଇବା ପାଇଁ ସହଜେ ତ ଭୋଳାନାଥ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ଶାନ୍ତି ହେଲା ବାଲା ଦେବତା। ଆପଣ ତାଙ୍କର ଶରଣାପନ୍ନ ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ଯଦି ଆପଣଙ୍କର ଶୁଭ ଦିନ କଥା ଦେଖିବା, କର୍କଟ ରାଶିର ସୋମବାର ହେଉଛି ଆପଣଙ୍କର ଶୁଭ ଦିନ। ଆରାଧ୍ୟ ଭଗବାନ ଭୋଳାନାଥ ହେଇଥିବାରୁ ସୋମବାର, ତ ପ୍ରତ୍ୟେକ ସୋମବାର ଆପଣ ଦର୍ଶନ କରନ୍ତୁ ମହାଦେବଙ୍କର, ଅହେତୁକ କୃପା ପ୍ରାପ୍ତ ହେବେ। ଯଦି ତାପରେ ଆମେ ଶୁଭ ରଙ୍ଗ କଥା ଦେଖିବା, କର୍କଟ ରାଶିର ମିଲ୍କି ହ୍ୱାଇଟ, ଯେମିତି କ୍ଷୀରର ରଙ୍ଗ ସେମିତି ପୁରା ଡିପ୍ ହ୍ୱାଇଟ ଯୋଉଟା କୁହାଯାଏ, ସେଇ ରଙ୍ଗ ହେଲା ଆପଣଙ୍କର ଫେଭରାଇଟ କଲର ବା ଶୁଭ ରଙ୍ଗ। ଯେତେ ମାତ୍ରାରେ ଏ ରଙ୍ଗକୁ ବ୍ୟବହାର କରନ୍ତୁ, ପ୍ରତ୍ୟେକ ସପ୍ତାହରେ ଥରେ, ଦୁଇଥର, ତିନିଥର, ବିଶେଷ କରି ସୋମବାର ବ୍ୟବହାର କରନ୍ତୁ। ଆଉ ଯେତେବେଳେ କୌଣସି ବି ମେଜର ଜାଗାକୁ ଆପଣ ଯାଉଛନ୍ତି, କୌଣସି ଜିନିଷ, କୌଣସି ଗୋଟେ ଜାଗାକୁ, ଶୁଭ ଜାଗାକୁ ଆପଣ ଯାଉଛନ୍ତି ବା କୌଣସି ଆପଣଙ୍କର ଆବଶ୍ୟକ ଜିନିଷ ଯାଉଛନ୍ତି, ସେଦିନଟି ନିଶ୍ଚିନ୍ତ ବ୍ୟବହାର କରନ୍ତୁ ହ୍ୱାଇଟ କଲର, ମିଲ୍କି ହ୍ୱାଇଟ ଯାହା କୁହାଯାଏ। ତାପରେ ଯଦି ଆପଣଙ୍କର ଲକି ନମ୍ବର ଦେଖିବା, ଲକି ନମ୍ବର ହେଉଛି ଆପଣଙ୍କର 4। ସବୁବେଳେ ଏଇ 4 ତାରିଖ ହଉ ବା ଦିନର ହଉ, ମାସର ହଉ, ଆପଣ ବ୍ୟବହାର କରନ୍ତୁ ଏଇ 4କୁ। ଘର କିଣିବାରେ ହଉ, ଯେତେ ମାତ୍ରାରେ 4 ନମ୍ବରକୁ ଆପଣ ବ୍ୟବହାର କରିବେ, ଗାଡ଼ି ଘୋଡ଼ା କିଣିବାରେ ହଉ, ଯଦି ନ ହେଇପାରୁଛି, ଆପଣ ଶେଷ ନମ୍ବରଟି ଆଟଲିଷ୍ଟ 4 ରଖନ୍ତୁ, ନଚେତ ନମ୍ବର ଗୁଡ଼ିକର କମ୍ପୋଜିସନ ଯେମିତି 4 ହେଇଥିବ, କର୍କଟ ରାଶି ପାଇଁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରେଇଥାଏ ଏ ନମ୍ବର। ତେଣୁ ଆପଣଙ୍କର ଲକି ନମ୍ବର ହେଲା 4। ଆପଣଙ୍କର ଶୁଭ ଧାତୁ ଯଦି ଆମେ ଦେଖିବା, ତମ୍ବା ଏବଂ ରୂପା, ଏ ହେଉଛି ଆପଣଙ୍କର ଶୁଭ ଧାତୁ। ଯେତେ ମାତ୍ରାରେ ବ୍ୟବହାର କରିବେ ଶରୀର ଉପରେ ମଧ୍ୟ ଏହା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ଦେଇଥାଏ। କାରଣ ଚାନ୍ଦି ବା ରୂପାର ସୃଷ୍ଟି ଭଗବାନ ଶଙ୍କରଙ୍କ ଠାରୁ ହେଇଥିଲେ। ତ ଯାହା ହେଉ ସେ କଥା, ଆପଣ ତାକୁ ଯେତେ ମାତ୍ରାରେ ବ୍ୟବହାର କରିବେ, ଚାନ୍ଦିର ଜିନିଷ, ଚାନ୍ଦିକି ଆପଣ ଶରୀରରେ ବ୍ୟବହାର କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଯଦି ଦେଖିବା ଆପଣଙ୍କର ରତ୍ନ, ଆପଣ ମୋତି ବା ପର୍ଲ ବ୍ୟବହାର କରନ୍ତୁ। ଯଦି ସପୋର୍ଟେଡ ରତ୍ନ କଥା ଆମେ ଦେଖିବା, ଆପଣ ରେଡ କୋରାଲ ବ୍ୟବହାର କରିପାରିବେ, ୟେଲୋ ସଫାୟାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ୱିଦାଉଟ୍ ଆଷ୍ଟ୍ରୋଲୋଜିଙ୍କର କନସଲ୍ଟରେ ଆପଣ କୌଣସି ବି ଷ୍ଟୋନ କେହି ବି ଧାରଣ କରିବା କଥା ନୁହେଁ। କାରଣ ଷ୍ଟୋନ ମାନ ବା ଧାତୁ ମାନଙ୍କର ସବୁ ନେଗେଟିଭିଟି ରିଆକ୍ସନ ଥାଏ। ତ ସେଥିପାଇଁ ଆପଣ ଯେତେବେଳେ ବି ପିନ୍ଧିବା ପାଇଁ ଚାହୁଁଛନ୍ତି, ଧାରଣ କରିବେ, କନସଲ୍ଟ କରିବେ କାହା ସହିତ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବେ। ଯଦି ଶୁଭ ଦିଗ କଥା ଦେଖିବା, ଆପଣଙ୍କର ପୂର୍ବ ଦକ୍ଷିଣ କୋଣ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଦିଗ ହୋଇଥାଏ। ତାପରେ ଯଦି ଆମେ ଦେଖିବା ରୁଦ୍ରାକ୍ଷ କଥା, ଯେହେତୁ ଭଗବାନ ଆପଣଙ୍କର ଭୋଳାନାଥ ହେଉଛନ୍ତି ଆପଣଙ୍କର ଇଷ୍ଟ ଆରାଧ୍ୟ, ଆପଣ ଦୁଇମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ଶରୀରରେ ଧାରଣ କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ହେଲା କାହାର ନା ଅର୍ଦ୍ଧନାରୀଶ୍ୱର।
ଭଗବାନ ଶଙ୍କରଙ୍କର ଅଧା ଏବଂ ପାର୍ବତୀଙ୍କର ଅଧା, ଦୁଇମୁଖୀ ରୁଦ୍ରାକ୍ଷର ସୃଷ୍ଟିର ଇଏ ହେଇଥିଲା। ତେଣୁ ଦୁଇମୁଖୀ ରୁଦ୍ରାକ୍ଷ ଆପଣ ବ୍ୟବହାର କରିବେ। ଯଦି ଶରୀରରେ ବି ଧାରଣ କରିପାରିବେ, ଗୋଟିଏ ହଉ, ତିନୋଟି ହଉ, 108 ବି ମଧ୍ୟ ଆପଣ ଧାରଣ କରିପାରିବେ। କିଛି ସମୟରେ ଜପ ମଧ୍ୟ ଦୁଇ ଯଦି କରୁଛନ୍ତି, ଦୁଇ ମୁଖୀ ରୁଦ୍ରାକ୍ଷରେ ଜପ କଲେ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଯେତେବେଳେ ବି ଇମ୍ପୋର୍ଟାଣ୍ଟ କାମରେ ଆପଣ ଯାଉଛନ୍ତି, ହ୍ୱାଇଟ୍ କଲରର ବ୍ୟବହାର କରନ୍ତୁ। ତାପରେ ଯଦି ଆପଣ ଦେଖିବା, କୌଣସି ଗୋଟିଏ ଜାଗାରେ ଆପଣ କାମ କଲେ ଆପଣଙ୍କୁ ଲାଭଦାୟକ ହୋଇନଥାଏ। ତେଣୁ ଆପଣ ବୁଲିଚାଲି କାମ, ସେଇଭଳି ରିଲେଟେଡ କର୍ମ ଆପଣଙ୍କୁ ଠିକ ସୁଇଟେବଲ ହେଇଥାଏ। କିନ୍ତୁ ବୁଧବାରଟିକୁ ଆପଣଙ୍କର ଦିନ ସପ୍ତାହକର ଜଗି ରଖି ଚଳିବେ। କୌଣସି ନୂତନ କର୍ମ ସେଦିନ ଆରମ୍ଭ କରିବେ ନାହିଁ, ନୂତନ ଯୋଜନା ଆରମ୍ଭ କରିବେ ନାହିଁ, କାରଣ ବୁଧବାର ହେଉଛି ଆପଣଙ୍କର ଘାତବାର। ତ କର୍କଟ ରାଶି ମାନେ ଏଇ ଜିନିଷକୁ ଟିକେ ଧ୍ୟାନ ଦେଲେ ଆପଣଙ୍କର ଯେତେ ବି ଅଛି, ଯାହା ବି ଜୀବନ ଚାଲିଛି, ନିଶ୍ଚିନ୍ତ ଆଗକୁ ମଙ୍ଗଳମୟ ହେବ। କର୍କଟ ରାଶି ପରେ ଏବେ ଆମେ ଆଲୋଚନା କରିବା ସିଂହ ରାଶିର। ସିଂହ ରାଶି ଜାତକ ଜାତିକା ମାନଙ୍କର, ଆପଣମାନଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟନାରାୟଣ, ସକଳ ସୃଷ୍ଟିର ଆଧାର ବୋଲି ଯାହାକୁ କୁହାଯାଏ। ତେଣୁ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁ ନାରାୟଣ ଭଗବାନଙ୍କୁ ଆପଣ ଯେତେ ଦିଅଁ ଦେବତା ପୂଜନ୍ତୁ, ଯାହା କରନ୍ତୁ, ନାରାୟଣଙ୍କର ଦର୍ଶନ କରିବେ। ନାରାୟଣଙ୍କର କୃପା କେମିତି ପ୍ରାପ୍ତ କରିବେ, ଆପଣ ସେଥିପାଇଁ ଚେଷ୍ଟିତ ହେବା ଦରକାର। ଯଦି ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର କୃପା ଆପଣଙ୍କ ଉପରେ ନ ହେବ, ଆପଣଙ୍କ ଜୀବନର ପୂର୍ଣ୍ଣତା ଆସିବ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ଶୀଘ୍ର ମିଳିବା କଥା, ତାହା ଅବିଳମ୍ବେ ମିଳିବ ବା ବିଳମ୍ବରେ ମିଳିବ, କିନ୍ତୁ କର୍ମ ଅନୁପାତରେ ଆପଣଙ୍କୁ ମିଳିବ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଆପଣଙ୍କର ଯେହେତୁ ଆରାଧ୍ୟ ହେଉଛନ୍ତି, ଆପଣ ତାଙ୍କର ପ୍ରତ୍ୟେକ ଦିନ ମଧ୍ୟ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ରାମ, କୃଷ୍ଣ, ଜଗନ୍ନାଥ ଏସବୁ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ଆପଣ ଯାହାକୁ ବି ଆରାଧ୍ୟ କରିପାରିବେ, ଭଗବାନ ବିଷ୍ଣୁଙ୍କର, ନାରାୟଣଙ୍କର ମଧ୍ୟ ଆରାଧନା କରିପାରିବେ। ତ ଯଦି ଆମେ ଦେଖିବା ତାପରେ ଆପଣଙ୍କର ଶୁଭ ରଙ୍ଗ, ସିଂହ ରାଶିର ଶୁଭ ରଙ୍ଗ ହେଉଛନ୍ତି ଗୋଲ୍ଡେନ କଲର, ସ୍ୱର୍ଣ୍ଣ ବର୍ଣ୍ଣ ରଙ୍ଗ ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ଦେଇଥାଏ। ତ ସ୍ୱର୍ଣ୍ଣବର୍ଣ୍ଣ ରିଲେଟେଡ ଯେକୌଣସି ବି ବସ୍ତ୍ର ଆପଣ ସପ୍ତାହକୁ ଥରେ, ଦୁଇଥର, ତିନିଥର ପରିଧାନ କରନ୍ତୁ ବା କୌଣସି ଇମ୍ପୋର୍ଟାଣ୍ଟ ଜାଗାକୁ ଯାଉଛନ୍ତି, ଏଇ କଲର ଟାଇପର କମ୍ବିନେସନର ତ ବହୁତ ଜିନିଷ ମିଳୁଛି। ଗୋଲ୍ଡେନ କଲର ଟାଇପର ବିଭିନ୍ନ କମ୍ପୋଜିସନର ମିଳୁଛି। ଆପଣ ଚଏସ୍ କରି ନିଜ ଇଚ୍ଛା ଅନୁପାତରେ ଗୋଲ୍ଡେନ କଲର ଥିବା, କିଛି ମାତ୍ରାରେ ଥିବା ଆପଣ ବ୍ୟବହାର କଲେ ବହୁ ମାତ୍ରାରେ ଫଳପ୍ରଦ ଆପଣଙ୍କ ପାଇଁ ହେବ। ତାପରେ ଯଦି ଆମେ ଦେଖିବା ସିଂହ ରାଶିର ଲକି ନମ୍ବର କଥା, 5 ହେଉଛି ଆପଣଙ୍କ ପାଇଁ ଲକି ସଂଖ୍ୟା। ତେଣୁ ଯେତେ ମାତ୍ରାରେ ଏଇ 5 ମାସର 5 ତାରିଖ ଆପଣ କୌଣସି ଶୁଭ କାମ କରନ୍ତୁ ଦିନ ଧାର୍ଯ୍ୟ ଅନୁପାତରେ, କିନ୍ତୁ ଘାତ ବାର ହେଇନଥିବା ଦରକାର। ଏବଂ 5 ନମ୍ବରକୁ ଆପଣଙ୍କର ଗାଡ଼ି ଘୋଡ଼ା ଯାହା ବି ଘର ଦ୍ୱାର କିଣୁଛନ୍ତି, ଏଥିରେ ଆପଣ ବ୍ୟବହାର କଲେ ଆପଣଙ୍କର ବହୁ ମାତ୍ରାରେ ଫଳପ୍ରଦ ଆପଣ ପାଇଥାନ୍ତି। ତାପରେ ଯଦି ଆମେ ଦେଖିବା ଆପଣଙ୍କର ଶୁଭ ଧାତୁ ତମ୍ବା ବା ଗୋଲ୍ଡ, ତମ୍ବାକୁ ଆପଣ ବ୍ୟବହାର କରିପାରିବେ, ସୁନାକୁ ମଧ୍ୟ ଆପଣ ବ୍ୟବହାର କଲେ ଆପଣଙ୍କୁ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ରତ୍ନ କଥା ଯଦି ଆମେ ଦେଖିବା, ରୁବି ବା ମାଣିକ୍ୟ ସୂର୍ଯ୍ୟନାରାୟଣଙ୍କର, ତେଣୁ ତାଙ୍କୁ ବି ମଧ୍ୟ ଆପଣ ବ୍ୟବହାର କଲେ ଆପଣ। କିନ୍ତୁ ଯଦି ଆପଣ ବିନା ଆଷ୍ଟ୍ରୋଲୋଜରଙ୍କର କନସଲ୍ଟରେ କୌଣସି ରତ୍ନ ଗ୍ରହଣ କରିବେ ନାହିଁ। ଯଦି ଆପଣ ରୁବିର ସପୋର୍ଟେଡ ଷ୍ଟୋନ ଆପଣ ଦେଖିବେ, ଆପଣ ରେଡ୍ କୋରାଲ ବ୍ୟବହାର କରିପାରିବେ, ଆପଣ ୟେଲୋ ସଫାୟାର ବ୍ୟବହାର କରିପାରିବେ, କିନ୍ତୁ ୱିଦାଉଟ୍ ଆଷ୍ଟ୍ରୋଲୋଜରଙ୍କର କନସଲ୍ଟରେ ଆପଣ କୌଣସି ଜିନିଷ ବ୍ୟବହାର କରିବା କଥା ନୁହେଁ, କାରଣ ତାର ଗୋଟେ ରିଆକ୍ସନ ଆପଣଙ୍କ ଉପରେ ପଡ଼ିବ, ଯାହାକି ଆପଣଙ୍କ ପାଇଁ ଭଲ ଫଳପ୍ରଦ ହେବ ନାହିଁ। ତା ଆପଣଙ୍କର ଦିନ ଶୁଭ ଦିନ ହେଉଛନ୍ତି ରବିବାର, ମଙ୍ଗଳବାର। ଏ ଦିନ ମାନଙ୍କରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, ଶୁଭ କାର୍ଯ୍ୟ କରିପାରିବେ, ନୂତନ ଯୋଜନା ଆରମ୍ଭ କରିପାରିବେ ଏବଂ ନୂତନ କର୍ମର ଆରମ୍ଭ ଦିନ ଏ ଦିନ ହେଉଛି ରବିବାର, ମଙ୍ଗଳବାର। ତାପରେ ଯଦି ଆପଣ ଦେଖିବା ରୁଦ୍ରାକ୍ଷ, ଆପଣ ଦ୍ୱାଦଶମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ ହେଲା ସୂର୍ଯ୍ୟନାରାୟଣଙ୍କର। ତେଣୁ ଦ୍ୱାଦଶମୁଖୀ ରୁଦ୍ରାକ୍ଷରେ ଯଦି ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା ବି କରନ୍ତି, ଅହେତୁକ କୃପା ପ୍ରାପ୍ତ ହୋଇଥାଏ।
ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଶରୀରରେ ଧାରଣ କରନ୍ତୁ, ଭଗବାନଙ୍କର କୃପା ପ୍ରାପ୍ତ ହେବେ। ତାପରେ ଆପଣ ଦେଖିବା ଆମେ ଆମର ଘାତବାର ଆପଣଙ୍କର ହେଲା ଶନିବାର। ଶନିବାରଟିକୁ ଜଗି ରଖି ଚଳିବେ। କୌଣସି ନୂତନ ଯୋଜନା ଆରମ୍ଭ କରିବେ ନାହିଁ, ନୂତନ କାର୍ଯ୍ୟ ସମାପନ କରିବେ ନାହିଁ। ସେଦିନ ନୂତନ ଭାବେ କୌଣସି ଅନୁଷ୍ଠାନ ସେଦିନ ଆରମ୍ଭ କରିବେ ନାହିଁ। ତ ଏ ଥିଲା କର୍କଟ ଓ ସିଂହ ରାଶିର ବିଷୟରେ। ଯଦି ସବୁ ଜୀବନକୁ ଆମେ ପ୍ରତ୍ୟେକ ଦିନ ଏବଂ ରଙ୍ଗ ଓ ଲକି ନମ୍ବର, ଧାତୁ, ରତ୍ନ କୁ ବ୍ୟବହାର କରି ଆମେ ଆମର ଜୀବନ ଶୈଳୀକି ନେବା, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ପାଇବା ପାଇଁ କେହି ରୋକିପାରିବେ ନାହିଁ। ତ ଏଥିପାଇଁ ଆପଣ ଦାୟିତ୍ୱବାନ ହେଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।